ଭିଡିଓ ତମର ବେଶୀ ଭାଇରାଲ ଯାଇଥିଲା ଫର୍ଷ୍ଟ?
ସୁକୁମାରୀ ଗୋଟେ ଭିଡିଓ କରିଥିଲି, ସୁକୁମାରୀ ସେଇ ଗୀତଟା।
ଆଚ୍ଛା, ଯେତେବେଳେ ରିଲ୍ସ କରୁଛ, ରିଲ୍ସ ଟାଇମରେ ତମର ଯୋଉ ଗୀତ ମାନେ ଚଏସ୍ କରିବା ହେଲା କି କୋଉ ଡ୍ୟାନ୍ସ ଟା କେମିତି କରିବ, ଗୋଟେ କଣ୍ଟେଣ୍ଟ କିଛି ହେଲା, ଏଗୁଡ଼ା ସବୁ କିଏ ତମର ମ୍ୟାନେଜ କରନ୍ତି?
ଏବେକା ନା ଆଗରୁ?
ଆଗରୁ କିଏ କରୁଥିଲେ, ଏବେ କିଏ କରୁଛନ୍ତି?
ଆଗରୁ ଭାଇ କରୁଥିଲେ, ଏବେ ମୁଁ ନିଜେ କରୁଛି ଆଉ।
ଭାଇ ଏବେ କରୁନାହାନ୍ତି? ଭାଇ ଏବେ କୋଉଠି? କେମିତି କଣ ହେଲା? ଏତେ ସାରା ସାଙ୍ଗ ଭିତରେ ଯଦି କିଏ କ୍ରିଟିସାଇଜ କରୁଛନ୍ତି, ଗାର୍ଗୀ ତାଙ୍କୁ କେମିତି ଆନ୍ସର କରନ୍ତି?
ମୁଁ ସତ କଥା କହିବି, ମତେ
ତମେ ଯେତେବେଳେ ଖାଲି ଟାଇମରେ ଥାଅ, ସମସ୍ତଙ୍କର କିଛି ନା କିଛି ଗୋଟେ ହବି ଥାଏ। ତମର କଣ ହବି ଅଛି ମାନେ?
ଖାଲି ଟାଇମରେ ମୁଁ
PSA Talks. Hi Gargi, welcome to PSA Talks. କେମିତି ଅଛ?
ଭଲ ଅଛି ଦିଦି।
ତମକୁ ତ ସବୁବେଳେ ଇନଷ୍ଟାରେ ଦେଖୁଛୁ, ମାନେ ବିଭିନ୍ନ ପ୍ରକାର କ୍ୟାରେକ୍ଟର ହେଲା, ବହୁତ ସାରା ଗୀତରେ ବି ଭିଡିଓ ବନଉଛ। କେମିତି ଲାଗେ ଯେତେବେଳେ ଭିଡିଓ କରିବାକୁ ଆସିଥିଲ ଫାର୍ଷ୍ଟ, ଯେତେବେଳେ ଆଟେମ୍ପ୍ଟ ନେଇଥିଲ ଭିଡିଓ କରିବା ପାଇଁ, ସେତେବେଳେ କେମିତି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ପ୍ରଥମେ ଦର୍ଶକ ମାନଙ୍କୁ ନମସ୍କାର। ଢେର ସାରା ଦର୍ଶକ ମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି ବୋଲି ଆଜି ମୁଁ ଏଇଠି ପହଞ୍ଚି ପାରିଛି, କେବଳ ଦର୍ଶକଙ୍କ ପାଇଁ।
କେବଳ ଦର୍ଶକଙ୍କ ପାଇଁ ତ ପହଞ୍ଚିଛ ଯେ, ତୁମେ ଯୋଉ ଏତେ କ୍ୟୁଟ ସୁଇଟ୍, ସେଥିପାଇଁ ବି ଏତେ ବାଟ ପହଞ୍ଚିଛ।
ହଁ।
ଏତେ ଭଲ ଭଲ ଡ୍ୟାନ୍ସ, ଆକ୍ଟିଂ ସବୁ କୋଉଠୁ ଶିଖିଲ?
ନିଜେ ମୋବାଇଲରୁ ଦେଖିକି ଶିଖିବି, ଟିଭି ଲାଗିଥିବ, ଟିଭିରୁ ଦେଖିକି ଶିଖିବି, ଏମିତି କରିବି। ତାପରେ ମାମା ଯେତେବେଳେ ଦେଖିଲେ କି ମୁଁ ସବୁ କରୁଛି ଡ୍ୟାନ୍ସ ଫ୍ୟାନ୍ସ, ଯୋଉଠି ଫଙ୍କସନ ଫଙ୍କସନ ହବ, ମୁଁ କହିବି, "ମାମା, ମୁଁ ଡ୍ୟାନ୍ସ କରିବି, ଇଏ କରିବି।" ସେ ଚାନ୍ସ ବି ମାମା ଦିଅନ୍ତି। ତ ମାମା ଦେଖିଲେ ସବୁ କରୁଛି ବୋଲି ମତେ ଡ୍ୟାନ୍ସ କ୍ଲାସ ପଠେଇଲେ। ତାପରେ ଧୀରେ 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 ଡ୍ୟାନ୍ସ କ୍ଲାସରୁ ବି ଶିଖିଲି, ପ୍ଲସ୍ ମୁଁ ଟିଭିରୁ, ମୋବାଇଲରୁ ଯୋଉଟା ମତେ ଭଲ ଲାଗିବ ଶିଖିବି ମୋବାଇଲ ଦେଖିକି।
ମାନେ ଡ୍ୟାନ୍ସ କ୍ଲାସ ଯାଇକି ଶିଖୁଥିଲ dance?
Dance class first first ଶିଖୁଥିଲି। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଶିଖିଲି, ସେତେବେଳେ ମୁଁ ଏତେ କରିପାରିଲିନି, ମୋବାଇଲ ଫାଷ୍ଟ କରୁଥିଲି। ତାପରେ ଡ୍ୟାନ୍ସ କ୍ଲାସ କଲି। ମାମାଙ୍କୁ କହିଲି, "ମାମା, ପ୍ଲିଜ ପ୍ଲିଜ, ମୁଁ ଡ୍ୟାନ୍ସ କ୍ଲାସ ଯିବି।" ତାପରେ ଡ୍ୟାନ୍ସ କ୍ଲାସରେ ମୁଁ ଜଏନ୍ କଲି।
ବେଶୀ କିଏ ସପୋର୍ଟ କରନ୍ତି?
ମାମା ବାପା ଦି ଜଣ।
ହଁ, ବାପା ଦି ଜଣ। ଆଚ୍ଛା, ଗାର୍ଗୀଙ୍କୁ ବେଶୀ ଘରେ କିଏ ଭଲ ପାଆନ୍ତି?
ମାମା ବାପା ଦି ଜଣ ବହୁତ ଭଲ।
ନା, ସବୁବେଳେ ଜଣଙ୍କ ନା, କିଏ ବେଶୀ ଭଲ ପାଆନ୍ତି?
ଦି ଜଣ ତ ସମସ୍ତେ ସମାନ ଭାବରେ ଭଲ ପାଆନ୍ତି।
ସାମ୍ନାରେ ବସିଛନ୍ତି ବୋଲି କହୁନ।
ନା ନା, ସତ କଥା କହୁଛି, ମାମା ବାପା ସମସ୍ତେ ଭଲ ପାଆନ୍ତି, କିନ୍ତୁ ମାମା ଟିକେ ଅଧିକ ଭଲ ପାଆନ୍ତି।
ଅଧିକ ଭଲ ପାଆନ୍ତି। କୋଉ କ୍ଲାସରେ ଏବେ ପଢୁଛ?
+2 first year.
+2 first year.
ହଁ।
କଣ ନେଇଛ ଷ୍ଟ୍ରିମ୍?
ଆର୍ଟସ।
ଆର୍ଟସ। ଆର୍ଟସରେ ତମକୁ କୋଉ ସବଜେକ୍ଟଟା ବେଶୀ ଭଲ ଲାଗୁଛି?
ଆର୍ଟସରେ ମତେ ଓଡିଆ।
ଓଡିଆ। ଓଡିଆ ରଖିଛ?
ଓଡିଆ।
ତାମାନେ ଆଗକୁ ଯାଇକି ଗୋଟେ ଓଡିଆ ଅନର୍ସ ନବ ବୋଧେ +3ରେ?
ହଁ। ପଢିବା ପାଇଁ ମୋର ଏତେ ଇଣ୍ଟରେଷ୍ଟ ନାହିଁ ଯେତିକି ଆକ୍ଟିଂ ଲାଇନ ଅଛି ମୋର। ପଢିବାରେ ଏତେ ଇଣ୍ଟରେଷ୍ଟ ନାହିଁ। ଖାଲି ମୋର ପରୀକ୍ଷା, ମାନେ କଣ କହିଲ, କଲେଜ ଟା ସାରିଦେବି, ବାସ୍ ସଇଲା। ତାପରେ ମୋର ଏଇ ଲାଇନରେ ଯିବି ଆଉ।
ତାପରେ ପୁରା ଏଇ ଲାଇନରେ ମାଇଣ୍ଡ ମେକଅପ୍ କରିଛ, ପୁରା ଯିବ ବୋଲି।
ଖାଲି ନର୍ମାଲ ଯେହେତୁ ପାଠ ପଢିବା ଦରକାର ବୋଲି ସେଥିପାଇଁ ପାଠଟାକୁ ଟିକେ କମ୍ପ୍ଲିଟ କରିଦଉଛି, ତାପରେ ଏଇ ଆର୍ଟିଷ୍ଟ ଲାଇନରେ ଯିବି।
ଆଚ୍ଛା, ତମେ ଗୋଟେ ରୁରାଲ ଏରିଆରୁ ବଡ ହେଇଛ, ପୁରା ଗାଁ ଗହଳି ଭିତରେ ସେଠି ରହିବା, ସେଠି ରିଲ୍ସ କରିବା ପାଇଁ କି ସମସ୍ତେ ଖାଲି ବାବା ମାମାଙ୍କୁ ଛାଡିଦେଲେ ଆଉ ସମସ୍ତେ ସପୋର୍ଟ କରୁଥିଲେ ନା ବାହାର ଲୋକ କହୁଥିଲେ କାହିଁ ବନଉଛୁ?
ନା, ବାହାର ଲୋକ କେହି ବି ସପୋର୍ଟ କରିନାହାନ୍ତି। ବାହାର ଲୋକ କୁହନ୍ତି ବହୁତ କିଛି, ଆଉ ଏଟା କାମ ଧନ୍ଦା କିଛି ନାହିଁ, ଖାଲି ରିଲ୍ସ କରୁଛି, ଏସା ତେସା ସବୁ କରୁଛି। ଖରାପ କମେଣ୍ଟ ବି ଆସେ, ନେଗେଟିଭ କମେଣ୍ଟ। ତଥାପି ମୁଁ କରିଚାଲେ। କହିଲେ ଲୁଚି ଲୁଚିକି କରିବି। ସେତେବେଳେ ଫୋନ ନଥିଲା, ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ ତ ଫୋନ ନଥିଲା, ତ ଖରାପ ଫୋନରେ ରଖିକି, ମାନେ ଇଟା ଉପରେ ରଖିକି ଭିଡିଓ ସୁଟ କରେ ସବୁ। ଧୀରେ ଧୀରେ ଯେମିତି ଭଲ ଭାଇରାଲ ହେଲା, ତାପରେ ମାମା ବାପା ସପୋର୍ଟ କଲେ, ଭାଇ ସପୋର୍ଟ କଲେ, ସମସ୍ତେ ସପୋର୍ଟ କଲେ। ତାପରେ ଧୀରେ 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 ଇମ୍ପ୍ରୁଭ ହେଲା।
କୋଉ ଭିଡିଓ ତମର ବେଶୀ ଭାଇରାଲ ଯାଇଥିଲା ଫର୍ଷ୍ଟ?
ସୁକୁମାରୀ ଗୋଟେ ଭିଡିଓ କରିଥିଲି, ସୁକୁମାରୀ ସେଇ ଗୀତଟା।
ଆଚ୍ଛା, ସେଇଟା ବହୁତ viral ହେଲା।
ସେତେବେଳେ ସେତେବେଳେ ସେଇଟା ବହୁତ ଟ୍ରେଣ୍ଡ ଥିଲା।
ଆଚ୍ଛା, ସେ ଗୀତଟା ବହୁତ ଭାଇରାଲ ପଳେଇଲା।
ତାପରେ ଧୀରେ ଧୀରେ ସବୁ ଭାଇରାଲ ହେଲା।
ତମେ ରଜ ସୁନ୍ଦରୀରେ ଯାଇଥିଲ ନା?
ରଜ କୁଇନ୍।
ରଜ କୁଇନ୍।
ହଁ।
ଆଚ୍ଛା, କେମିତି ଥିଲା ସେଠି ଏକ୍ସପିରିଏନ୍ସ? ଏତେ ସାରା ଆର୍ଟିଷ୍ଟ ଥିଲେ, ତମେ ତ ପୁରା ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ବି ଥିଲ ସେଠି।
ହଁ, ସେଇଠି ବହୁତ ବହୁତ ଭଲ ଲାଗିଲା। ଆଉ ସମସ୍ତେ ବହୁତ ମିସିଂ, ବହୁତ ମାନେ ହେଲ୍ପଫୁଲ ବି ସମସ୍ତେ। ମୁଁ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଥିଲି। ଏଲିନା ମ୍ୟାମ୍ ବି ଥିଲେ, ସୀତମ ସାର୍ ବି ଥିଲେ, ସିଦ୍ଧାନ୍ତ ସାର୍ ବି ଥିଲେ, ସମସ୍ତେ ଥିଲେ। ମତେ ବହୁତ ଭଲ ଲାଗେ ମାନେ।
ସମସ୍ତେ ସେଠି ବହୁତ ପ୍ୟାମ୍ପର କରୁଥିଲେ ତମକୁ, ବହୁତ ଗେଲା କରୁଥିଲେ।
ବହୁତ ଭଲ ପାଇବା ବି ଦଉଥିଲେ ସମସ୍ତେ। ଯାହା ବି ଆଣୁଥିବେ ମତେ ବି ଦିଅନ୍ତି ଅନ୍ ସ୍କ୍ରିନରେ।
ଦିଅନ୍ତି।
ଓକେ, ଯେତେବେଳେ ରିଲ୍ସ କରୁଛ, ରିଲ୍ସ ଟାଇମରେ ତମର ଯେହେତୁ ଗୀତ ମାନେ ଚଏସ୍ କରିବା ହେଲା କି କୋଉ ଡ୍ୟାନ୍ସ ଟା କେମିତି କରିବ କି ଗୋଟେ କଣ୍ଟେଣ୍ଟ କିଛି ହେଲା, ଏଗୁଡ଼ା ସବୁ କିଏ ତମର ମ୍ୟାନେଜ କରନ୍ତି?
ଏବେକା ନା ଆଗରୁ?
ଆଗରୁ କିଏ କରୁଥିଲେ, ଏବେ କିଏ କରୁଛନ୍ତି?
ଆଗରୁ ଭାଇ କରୁଥିଲେ, ଏବେ ମୁଁ ନିଜେ କରୁଛି ଆଉ।
ଭାଇ ଏବେ କରୁନାହାନ୍ତି? ଭାଇ ଏବେ କୋଉଠି?
ଡେଥ୍।
ଓ, କେମିତି କଣ ହେଲା?
ଡେଥ୍ ହେଇଯାଇଛନ୍ତି 2 ବର୍ଷ, ମାନେ 2 ବର୍ଷ ହେଇଯିବ ପାଖାପାଖି ଏଇ ଜୁନ ଜୁଲାଇ ଆଡକୁ।
କେମିତି ଡେଥ୍ ହେଲା?
ସେ ଗାଁରେ ଥିଲେ, ସେମିତି କିଛି ହେଲା, ଆମକୁ ଖବର ଆସିଲା, ଆମେ ମେଡିକାଲ ଗଲୁ ତ ଡକ୍ଟର କହିଲେ ଡେଥ୍ ଏଇଆ।
ତମ ଲାଇଫରେ ସବୁଠୁ ବଡ ଟ୍ରାଜେଡି ଏଇଟା ନା, କାହିଁକି ନା ମୁଁ ବି ମେ ବି ବୋଧେ ତମ ଭାଇଙ୍କ ସହିତ ହିଁ କଥା ହେଇଥିଲି ତମର ଫାର୍ଷ୍ଟ ଯେତେବେଳେ ରେଡିଓ ଚକୋଲେଟର ପଡକାଷ୍ଟ ପାଇଁକି ନା।
ମେସେଜ କରିଥିଲ, ମୁଁ ଦେଖିଥିଲି।
ଓକେ, ଠିକ ଅଛି। ଏମିତି ଲାଇଫରେ ତ ବହୁତ କିଛି ଜିନିଷ ହୁଏ, କିନ୍ତୁ ସେ ସବୁକୁ ମନରେ ରଖିକି ଆଗକୁ ବଢୁଛ।
ସେତେବେଳେ ବହୁତ ମାନେ ହେଲ୍ପଫୁଲ କରନ୍ତି ଭାଇ, ଏବେ ନିଜେ କରିବାକୁ ପଡୁଛି ସବୁ କଥା।
ନିଜ ଉପରକୁ ସବୁ ପଳେଇ ଆସିଛି ନା। ଭାଇ ଯେତେବେଳେ ଥିଲେ ତ ସେ କରିଦଉଥିଲେ, ଭାଇ ଗଲା ପରେ କେମିତି ତମେ କରିଲ ପୁଣି ସବୁ ଜିନିଷକୁ manage?
ଭାଇ ଭାଇ ସବୁ ଗଲା ପରେ ଆଉ ଏଇ ଆସୁଦେବ ଚ୍ୟାନେଲ, ଆଶିଷ ଭାଇ, ରାଜା ଭାଇ ବହୁତ ହେଲ୍ପ କରିଛନ୍ତି, ମତେ ସପୋର୍ଟ କରିଛନ୍ତି, ଏଡିଟିଂ ରୁ ଆରମ୍ଭ କରିକି କେମିତି ପୋଷ୍ଟ କରିବୁ, କଣ କେମିତି ସବୁ ଶିଖେଇଛନ୍ତି। ଆଉ ମୁଁ ୟୁଟ୍ୟୁବ ବି ଯଦି ନ ଖୋଲିଥାନ୍ତି, କେବେ ବି ମୁଁ ଭିଡିଓ ଫିଡିଓ କରିନଥାନ୍ତି। ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବ ଖୋଲିଲି, ମତେ ଜଣେ ମୋ ଦିଦି କହିଥିଲେ, ଫାଷ୍ଟ ଭାଇଙ୍କି କହିଥିଲେ କି ତୁ ଖୋଲିବୁ। ମୋ ଦିଦି, ତାଙ୍କ ନାଁ ହଉଛି ଅନୁ ଦିଦି, ମାନେ ଚୁମକି ଦିଦି, ସେ କହିଥିଲେ କି ୟୁଟ୍ୟୁବ ଖୋଲିବା ପାଇଁ। ତ ସିଏ କହିଥିଲେ, ଆମେ ଖୋଲିଥିଲୁ। ମୁଁ କହିଲି, କଣ କରିବୁ କଣ କରିବୁ, କିଛି ତ ଆମ ମାଇଣ୍ଡରେ ନଥିଲା। ସେତେବେଳେ ଭାଇ ବି ଥିଲେ, ତ ଏମିତି ଗୋଟେ ଖୋଲି ଦେଇଥିଲୁ, ଇଆଡୁ ସିଆଡୁ ମାନେ ସେତେବେଳେ ଭିଡିଓ ପୋଷ୍ଟ କରିଥିଲେ ଆଉ ସେଗୁଡା ବି ଭଲ ଯାଉଥିଲା, ମିଲିୟନ। ତାପରେ ଧୀରେ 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 ଭାଇରାଲ ହେଲା।
ପ୍ରପରଲି କଣ୍ଟେଣ୍ଟ
6-7 ମାସ ଭିତରେ ଲକ୍ଷେ ଫଲୋଅର୍ସ ହେଇଗଲା। ତାପରେ ଧୀରେ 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 1 ମିଲିୟନ।
ଗାର୍ଗୀଙ୍କ ଚାହିଦା ଏବେ ସବୁଆଡେ ନାଇଁ?
ହଁ।
ସମସ୍ତେ ବହୁତ ଭଲ ପାଇବା ଦଉଛନ୍ତି।
ବହୁତ ସାରା।
ରିସେଣ୍ଟ ଗୋଟେ ଗୀତ ତମେ ଯୋଉଟା ଟ୍ରେଣ୍ଡିଂ ରେ ଥିଲା, ନେହା କକ୍କର ମ୍ୟାମଙ୍କର, ସେଇଥିରେ ତମେ ବଢିଆ ଗୋଟେ ରିଲ୍ସ ଟେ ବନେଇଥିଲ ଆଣ୍ଡ ସେ ତମକୁ ସେଠି ବହୁତ ସାରା ଆପ୍ରିସିଏଟ କରିକିନା କମେଣ୍ଟ କରିଥିଲେ।
କୋକା କୋକା କୋଲା।
କେମିତି ଲାଗିଥିଲା ଯୋଉଦିନ ସେ କମେଣ୍ଟ ଟାକୁ ଦେଖିଥିଲ?
ବହୁତ ବହୁତ ଖୁସି ହେଇଯାଇଥିଲେ। ମୁଁ ବିଲିଭ ବି କରିପାରିଲିନି, ନେହା କକ୍କର ମ୍ୟାମ କମେଣ୍ଟ କରିଛନ୍ତି, ଆଉ ତାଙ୍କ ସହିତ ଯୋଉ ହିରୋ ବି କରିଥିଲେ, ସିଏ ବି କମେଣ୍ଟ କରିଥିଲେ, କିନ୍ତୁ ସେଇଟା ମୁଁ ପିନ୍ କରିକି ରଖିପାରିନି, କିନ୍ତୁ ସେ କରିକି ଥିଲେ, ସିଏ ବି କମେଣ୍ଟ କରିଛନ୍ତି ଦି ଜଣ।
କେତେ ଖୁସି ଲାଗିଥିଲା ସେଦିନ?
ବହୁତ ବହୁତ ଖୁସି।
ଖୁସି ହେଇକି କଣ କଲ ସେଦିନ ଯେତେବେଳେ ବହୁତ ଖୁସି ହେଇଗଲ?
ମା ବାବାକୁ ଦେଖେଇନି, ବହୁତ ଖୁସି ହେଇଗଲା, ମାନେ ବହୁତ, ମାନେ କହି ବି ପାରିବିନି, ମାନେ ମତେ ଏତେ ଆଡୁ ବି ଲୋକ ଚିହ୍ନୁଛନ୍ତି, ଏତେ ଆଡୁ ବି ଲୋକ ଦେଖୁଛନ୍ତି, ପୁରା କହିକି ପୁରା ଖୁସି ହେଇଗଲି।
ଏତେ ଭଲ ପାଇବା ମିଳୁଛି ଗାର୍ଗୀଙ୍କୁ ନା। ଆଚ୍ଛା, ଗାର୍ଗୀଙ୍କ ଲାଇଫର ସବୁଠୁ ହାପି ମୋମେଣ୍ଟ କୋଉଟା, ଯୋଉଥିରେ କି ଗାର୍ଗୀ ବହୁତ ଖୁସି ହେଇଥିଲେ?
ବହୁତ ଖୁସି ଯେତେବେଳେ ମୋ ଭାଇ ଥିଲେ ମୋ ପାଖରେ।
ବହୁତ ଖୁସି।
ବହୁତ ଖୁସି। ଏବେ ଖୁସି ଅଛି, କିନ୍ତୁ ବେଳେ ବେଳେ ଥରେ ଥରେ ଯୋଉ ଭିଡିଓ ମୁଁ କରିପାରେନି, କଣ ପ୍ରୋବ୍ଲେମ ୟୁଟ୍ୟୁବ ଫ୍ୟୁଟ୍ୟୁବ ହେଲେ ବହୁତ ମନ ଦୁଃଖ ଲାଗେ। ୟୁଟ୍ୟୁବରେ କିଛି କଣ ପ୍ରୋବ୍ଲେମ ହେଲେ ଭାଇଙ୍କ କଥା ମନେ ପଡେ, କାଶ ଭାଇ ଥିଲେ ମୋର ଏଗୁଡା ସବୁ ସମ୍ଭାଳି ଦେଇଥାନ୍ତେ, ମତେ ଏତେ ବୁଝିବାକୁ ପଡିନଥାନ୍ତା। ଏପଟେ ବି ବୁଝୁଛି, କଲେଜ ଫଲେଜ ସବୁ, ସେଇଟା ଭାବିଲା ବେଳକୁ ଦୁଃଖ ଲାଗେ। ମୋ ପାଖରେ କାଶ ଭାଇ ନାହାନ୍ତି ଏତେ କଥା ବୁଝିବା ପାଇଁ, ମତେ ସବୁ ବୁଝିବାକୁ ପଡୁଛି।
ଏବେ ଗାର୍ଗୀ ନିଜେ ନିଜେ ସବୁ ମ୍ୟାନେଜ କରିକି ଧୀରେ ଧୀରେ କରୁଛନ୍ତି ତ?
କରୁଛି ସବୁ ନିଜେ।
ଭାଇ ତ ସବୁବେଳେ ତମ ପାଖରେ ଅଛନ୍ତି ନା, ବ୍ୟାକ୍ ସପୋର୍ଟ ନା, ଭିଜିବଲ ନାହାନ୍ତି ବଟ୍ ଅଛନ୍ତି ନା ନାଇଁ, ତାଙ୍କ ଷ୍ଟ୍ରେନ୍ଥରେ ଚାଲିଛି।
ସମସ୍ତଙ୍କର ବି ସପୋର୍ଟ ଅଛି ବୋଲି ଭାଇଙ୍କ ଗଲା ପରେ ବି ମୁଁ ଆଜି ଏଇ ଲେବୁଲରେ ଅଛି। ଆପଣମାନଙ୍କର ସମସ୍ତଙ୍କର ତ ସପୋର୍ଟ ବି ଅଛି।
Thank you. ତମର ସବୁଠୁ ଲାଇଫର ସ୍ୟାଡ ମୋମେଣ୍ଟ କୋଉଟା, ଯୋଉଟା କି ତମେ ତମ ଲାଇଫରେ କେବେ ବି ଭୁଲି ପାରିବନି?
ତମେ ତ ଜାଣିଛ, ଆଉ କଣ କହିବି ଆଉ, ସେଇଟା ତ କେବେ ବି ଭୁଲି ହବନି।
ଆମେ ତ ବହୁତ ସାରା ସେତେବେଳେ କଥା ହେଲେଣି ତମ ବିଷୟରେ, ଯେମିତିକି ଇଣ୍ଡଷ୍ଟ୍ରି ବିଷୟରେ କଥା। ଫିଲ୍ମ ଦେଖ? ତୋ ଫେଭରେଟ ହିରୋ କିଏ?
ମୋର ଫେଭରେଟ ହିରୋ ହଉଛନ୍ତି ଜ୍ୟୋତି ଭାଇ, ଆଉ ହଉଛି ଅନୁଭବ ସାର୍, ଆଉ ବାବୁ ସାର୍।
ଏତେ ଲୋକଙ୍କ ନାଁ କହିଲେ କେମିତି? ଫେଭରେଟ ତ ଜଣେ ହେଇଥାନ୍ତେ ନା?
ତିନି ଜଣ ମୋର ପୁରା ଫେଭରେଟ।
ପୁରା ଫେଭରେଟ। ଆଚ୍ଛା, ଜ୍ୟୋତି ଭାଇଙ୍କ ଭିତରେ କଣ ଭଲ ଲାଗେ, ଅନୁଭବ ସାର୍ଙ୍କ ଭିତରେ କଣ ଭଲ ଲାଗେ, ବାବୁସାନ ଭାଇଙ୍କ ଭିତରେ କଣ ଭଲ ଲାଗେ?
ମତେ କଣ କହିଲେ, ଅନୁଭବ ସାର୍ଙ୍କର ଫାଇଟିଂ ସିନ୍ ଗୁଡା ବହୁତ ଭଲ ଲାଗେ। ଆଉ ଜ୍ୟୋତି ଭାଇଙ୍କର ଡ୍ୟାନ୍ସରେ ତ ସେ ମାଷ୍ଟର, ତାଙ୍କ ଡ୍ୟାନ୍ସ ଗୁଡା ମତେ ବହୁତ ଭଲ ଲାଗେ, ଷ୍ଟେପ ଗୁଡା। ଆଉ ବାବୁସାନ ସାର୍ଙ୍କର ତାଙ୍କର ଏକ୍ସପ୍ରେସନ ମତେ ବହୁତ ଭଲ ଲାଗେ।
ଏକ୍ସପ୍ରେସନ ବହୁତ ବଢିଆ ଲାଗେ। ତମେ କୋଉଟାକୁ ଫଲୋ କର? କାହାର କୋଉ କୋଉ ଜିନିଷ ସବୁ ତମେ ଫଲୋ କର?
ସମସ୍ତଙ୍କୁ ଫଲୋ କରେ।
ଜ୍ୟୋତି ଭାଇଙ୍କର କଣଟାକୁ ତମେ କଣ କୋଉ Dance step ଗୁଡାକ।
step, dance step.
ଆଚ୍ଛା, ଅନୁଭବ ଭାଇଙ୍କ ଫାଇଟିଂ କୁ ଫଲୋ କରିକିନା କାହା ସହିତ ଫାଇଟିଂ କର?
ଫାଇଟିଂ ତ ମୁଁ କରିନି, ଗୋଟେ ଦିଟା ମାନେ ଏମିତି ଶିଖେ, କାଳେ କାମରେ ଆସିବ ସିନ୍ ରେ।
ଆଚ୍ଛା, ଆଉ ବାବୁସାନ ଭାଇଙ୍କ ଏକ୍ସପ୍ରେସନ ଗୁଡାକ ସବୁ?
ଏକ୍ସପ୍ରେସନ ତ ନିହାତି ଦରକାର ଗୋଟେ ଆର୍ଟିଷ୍ଟ ପାଇଁ।
ଆଚ୍ଛା, ବାବୁସାନ ଭାଇଙ୍କର କୋଉ ଏକ୍ସପ୍ରେସନ ଟା ଟିକେ ଭଲ ଲାଗେ, ଟିକେ କରିକି ଦେଖେଇଲ।
ତ ବହୁତ ଏକ୍ସପ୍ରେସନ ଅଛି, କହିଲେ ତ ମନେ ତ ନାହିଁ, କିନ୍ତୁ ମତେ ବହୁତ ଭଲ ଲାଗେ।
ତମେ ଗୋଟେ ଯୋଉଟା ବେଶୀ ଭଲ ଲାଗେ ଗୋଟେ କରିକି ଦେଖାଅ।
ତାଙ୍କର? କୋଉଟା ଏଇନା ମନେ ରଖିଛି, ମନେ ହିଁ ନାହିଁ।
ମନେ ନାହିଁ ଏବେ?
କିନ୍ତୁ ଦେଖିଛି।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଯେତେବେଳେ ଯୋଉ ଭିଡିଓରେ କରିଥିବ ତଳେ ଟ୍ୟାଗ କରିଦବ ଅପସନ, ତମ ଏକ୍ସପ୍ରେସନ ମୁଁ କରିଛି ବୋଲି।
ହଁ।
ଓକେ, ଫେଭରେଟ ହିରୋଇନ କିଏ ତମର?
ଏଲିନା ମ୍ୟାମ୍।
ଏଲିନା ମ୍ୟାମ୍। କାହିଁକି ତମକୁ ଏତେ ଭଲ ଲାଗନ୍ତି?
ମତେ ବହୁତ ଭଲ ଲାଗନ୍ତି ସେ।
ତମ ସହିତ ଭଲରେ ମିଶୁଥିଲେ ବୋଧେ ରଜ କୁଇନରେ, ନାଇଁ?
ହଁ, ସେମିତି ସମସ୍ତଙ୍କ ସହ ମିଶିଛନ୍ତି। ମତେ ବହୁତ ଭଲ ଲାଗେ ଏଲିନା ମ୍ୟାମ୍ ଆଉ ହଉଛନ୍ତି ଭୂମିକା ମ୍ୟାମ୍। କିନ୍ତୁ ଏଲିନା ମ୍ୟାମ୍ ଭଲ ଲାଗନ୍ତି, ଭୂମିକା ମ୍ୟାମ୍ ବି ଭଲ ଲାଗନ୍ତି।
ଏଲିନା ମ୍ୟାମ୍ ଟିକେ ବେଶୀ ଭଲ ଲାଗନ୍ତି ସମସ୍ତଙ୍କଠୁ।
ଶିବାନୀ।
ସିଏ ବେଶୀ ସୁଇଟ୍ ତ, ସେଇଥିପାଇଁ ନା କଣ?
ଏଲିନା ମ୍ୟାମ୍।
ଓକେ, କୋଉ ସିଙ୍ଗରଙ୍କର ଗୀତ ବେଶୀ ଶୁଣ?
ହ୍ୟୁମାନ ସାଗର।
ହଁ, ସେ ତ ନାହାନ୍ତି, ବଟ୍ ଏତେ ସାରା ଗୀତ ଗାଇକି ଯାଇଛନ୍ତି ଯେ ତମେ ମାନେ ଶୁଣିପାରିବ ପୁରା।
ସବୁ ତାଙ୍କ ଗୀତ ସବୁ ଟ୍ରେଣ୍ଡିଂ।
ସବୁ ଟ୍ରେଣ୍ଡିଂ ନା?
ସବୁ, ସେଥିପାଇଁ ମତେ ବହୁତ ଭଲ ଲାଗେ।
କେତେ ମିସ୍ କରୁଛ ତାଙ୍କୁ?
ବହୁତ। ତାଙ୍କ ଗୀତକୁ ସମସ୍ତେ ମିସ୍ କରୁଛନ୍ତି, ଓଡିଶାଟା ସାରା ଲୋକ।
ହଁ, ସେଇଟା ତ ସତ କଥା, ଗୋଟେ ଡାଇମଣ୍ଡ ଆମେ ହରେଇ ଦେଇଛୁ ମ୍ୟୁଜିକ ଇଣ୍ଡଷ୍ଟ୍ରିରୁ।
ଯାହାକୁ ପଚାରିବୁ ଫେଭରେଟ କିଏ, ହ୍ୟୁମାନ ସାଗର ଖାଲି ସମସ୍ତଙ୍କ ପାଟିରେ ଶୁଣା ଯାଉଛି।
ତମକୁ କେବେ ମୁଭି ସିରିଏଲ ରୁ ଅଫର ଆସିଛି?
ମତେ ଆସିନି। ମୁଁ ଜ୍ୟୋତି ଭାଇଙ୍କ ସହ ଗୋଟେ ଫିଲ୍ମ କରିଛି, ମୋଟର ସାଇକେଲ। ତ ସେଇଟା କରିସାରିଲା ପରେ ଆଉ କିଛି ଆସିନି। କିନ୍ତୁ ସିରିୟସଲି ଦିଦି, ମୋର ସିରିଏଲ କରିବା ପାଇଁ ବହୁତ ଇଣ୍ଟରେଷ୍ଟ, ମାନେ ଏଇ ଲାଇନରେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ। ମୁଁ ସବୁ ଜାଗାରେ ଅଡିସନ ଦିଏ, ସବୁ ଯିଏ ଡାକନ୍ତି ମୁଁ ସବୁ ମାନେ ମୁଁ ନିଜ ଇଏ କରିକି ଯାଏ। ସବୁ ମତେ ବହୁତ ଇଣ୍ଟରେଷ୍ଟ ଲାଗେ, ତ ମୁଁ ସେଥିପାଇଁ ଯାଏ। କିନ୍ତୁ ମତେ ସିରିଏଲ କରିବା ପାଇଁ ଯେହେତୁ ମତେ ବହୁତ ଇଚ୍ଛା, କିନ୍ତୁ ସେମିତି କିଛି ଅଫର ଆସିନି।
ଆଚ୍ଛା, ଅଫରଟା ତାହେଲେ ବହୁତ ଜଲ୍ଦି ଆସୁ। ଯିଏ ବି ମାନେ ଦେଖୁଛନ୍ତି ଆମ ଗାର୍ଗୀଙ୍କୁ ଆଜି ପୋଡକାଷ୍ଟରେ, ଯେତେ ଜଲ୍ଦି ଗୋଟେ ଭଲ ସିରିଏଲ କରିକିନା ଗାର୍ଗୀଙ୍କ ପାଇଁ ଗୋଟେ ରୋଲ ପ୍ଲେସ୍ ଫାଙ୍କା କରିକି ଜଲ୍ଦି ଗାର୍ଗୀଙ୍କୁ ଫୋନ କରନ୍ତୁ, ନା କଣ?
ନିହାତି ନିହାତି। ଏତେ ଯଦି ସେ ମୋର ଟ୍ୟାଲେଣ୍ଟ, ଆକ୍ଟିଂ ଅଛି, ସବୁ ଅଛି, ଟ୍ୟାଲେଣ୍ଟ ଅଛି, କେହି ବି ଡାକୁନାହାନ୍ତି ସିରିଏଲ ପାଇଁ।
ଗାର୍ଗୀ ଡାକିଛନ୍ତି, ସମସ୍ତେ ଡାକିବା ପାଇଁ ବାଧ୍ୟ।
କେଜାଣି କଣ ପାଇଁ?
ଏଥରକ ଡାକିବେ। ମୁଁ କହିଦେଲି ନା ଆଜି ପୋଡକାଷ୍ଟ, ଏଥର ସମସ୍ତେ ଡାକିବେ, ଠିକ ଅଛି? ତମେ ଯେତେବେଳେ ମୋଟର ସାଇକେଲ ମୁଭି କଲ ଫର୍ଷ୍ଟ, ମାନେ ଫିଲ୍ମ ସେଟା ତମ ଥିଏଟର ରିଲିଜ ଫିଲ୍ମ, କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ମୁଁ ଆକ୍ଟିଂ କଲି ଯେତେବେଳେ ସମସ୍ତେ ଭଲ କହିଲେ, ଜ୍ୟୋତି ଭାଇ ବି ବହୁତ ଭଲ କହିଲେ, ଆଉ ଆମର ଯିଏକି ପ୍ରେରଣା ଦିଦି, ଆଉ ପ୍ରେରଣା ଦିଦି ସମସ୍ତେ ଭଲ କହିଲେ। ଆଉ ପ୍ରେରଣା ଦିଦି ଯେହେତୁ ମତେ ଡାକିଥିଲେ, ପ୍ରେରଣା ଦିଦି କହିଲେ କି ବହୁତ ଭଲ କରୁଛ ତମେ, ଆଗକୁ ଆହୁରି ଯିବ। ଆଉ ଆଶା କରୁଛି ଆହୁରି ଆଗକୁ ଯାଏ, ଏମିତି ଗୋଟେ ଗୋଟେ ପାଏ ମୁଁ।
ଅଶ୍ୱିନୀ ଭାଇଙ୍କ ହାତଟା ମୁଣ୍ଡ ଉପରେ ରହିଯାଇଛି ତ? ହଉ ହେଲା, ଆଉ ଏଥର ତ ଆଗକୁ ଯିବାରେ ଆଉ କିଏ ଅଟକେଇ ପାରିବେନି।
ବହୁତ ଭଲ କହିଲେ, କହିଲେ ତମେ କେବେ ବି କରିନ ଆକ୍ଟିଂ, କିନ୍ତୁ ଫାର୍ଷ୍ଟ ଟାଇମ କଲ, ଗୋଟେ ଟେକ୍ ରେ ମୋର ହେଇଛି। ଆଉ ଯୋଉ ସେମାନେ ଯୋଉଟା ଭୁଲ କହିଲେ ବି ମୁଁ ଠିକ ରେ ଆନ୍ସର ଟା ଦେଲି ବି, ଆଉ ସାଙ୍ଗେ ସାଙ୍ଗେ ସେଠି ହେଇଛି।
ଓହୋ, ବଢିଆ। ସେଥିପାଇଁ କି ଗୋଟେ ତାଳି ତମ ପାଇଁ କି।
Thank you.
And ତମର ଫର୍ଷ୍ଟ ମୁଭି ବି ବହୁତ ବଢିଆ ଗଲା, ବହୁତ ହିଟ୍ ବି ହେଲା, ବହୁତ ସାରା ଗୀତ ବି ତାର ହିଟ୍ ହେଲା, ତମେ ବି ବହୁତ ଖୁସି ହେଇଥିବ ଦେଖିକିନା। ତମେ କେତେ ରିଲ୍ସ ବନେଇଥିଲ ସେ ଗୀତରେ?
ରିଲ୍ସ ମୁଁ ଯାଇଥିଲି ବି ଦେଖିବା ପାଇଁ ପ୍ରିୟା ହଲ୍ କୁ।
ପ୍ରିମିୟର ଦିନ?
ହଁ, ଯାଇଥିଲି। ସେଇଠି ଜ୍ୟୋତି ଭାଇ ଦେଖାଇଥିଲେ, ସବୁ ଆର୍ଟିଷ୍ଟ ଦେଖାଇଥିଲେ, କୁନା ସାର୍ ଦେଖାଇଥିଲେ, ଆଉ ପ୍ରେରଣା ଦିଦି, ଅଶ୍ୱିନ ସାର୍ ଆଉ ସିମରନ ଭାଉଜ ସେ ଦେଖାଇଥିଲେ। ସେ ତ ବହୁତ ଭଲ।
ଜ୍ୟୋତି ଭାଇଙ୍କ ନାଁଟା କହିଲେ ଯେତେବେଳେ, ସେଇଠି ସିମରନ ଭାଉଜଙ୍କ ନାଁଟା କହିବାର ଥିଲା, ଏତେ ଦୂରରେ କେମିତି କହିଲ? ଡିଷ୍ଟାନ୍ସ ହେଇଗଲା ନା ତାଙ୍କ ଭିତରେ।
ନା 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 ନା, ସରି ସରି।
ସରି ସରି, ମୁଁ ବି ମଜାକ କରୁଥିଲି। ତମକୁ ଖାଇବାକୁ କଣ ବହୁତ ଭଲ ଲାଗେ?
ମତେ ତ ଖାଇବାକୁ ବହୁତ ଆଇଁଷ ଉପରେ ବହୁତ ଭଲ ଲାଗେ, କଙ୍କଡା, ଚିଙ୍ଗୁଡି, ଚିକେନ। ଆଉ ମାଛଟା ଏତେ ଭଲ ଲାଗେନି, ଭଜା ମାଛ ପଖାଳ ସହିତ ଖାଇବାକୁ ଖାଲି ଭଲ ଲାଗେ। ମାଛ ହେଲେ ଆମ ଘରେ ଚିକେନ ନିହାତି ହବ।
ଓ ଆଚ୍ଛା, ଗାର୍ଗୀଙ୍କ ପାଇଁ ସ୍ପେଶାଲ ସେଟା ହୁଏ।
ଆଉ ଯଦି ବି ଚିକେନ ନ କରିବେ, ମାନେ ମୁଁ ମାନେ ଫିଙ୍ଗି ଫୋପାଡି ହେଇକି ଖାଇବି ଖାଲି।
ରାଗିକି?
ରାଗିକି ଖାଇବି ଖାଲି।
ଗାର୍ଗୀ ରାଗି ଗଲେ କେମିତି ମାନେ ପୁରା ଘରଟା ପୁରା ଉଠେଇ ଦିଅନ୍ତି
ମାମା ଜାଣିଥିବେ।
ମାନେ ତମେ ଯେତେବେଳେ ରାଗ, ତମେ କଣ କର ତମେ ଜାଣିନ?
ମୁଁ କେତେ କଥା କହିଦିଏ।
ସମସ୍ତଙ୍କୁ ଗାଳି ଦିଅ?
ତାପରେ ଭାବେ କହିବାର ନଥିଲା।
ଡରୁଥିବେ ତ ତାହେଲେ ଘରେ ତମକୁ ସମସ୍ତେ?
ହଁ, ଡରନ୍ତି।
କିଏ କିଏ ଡରନ୍ତି?
କେହି ଡରନ୍ତିନି।
ତୁମେ ଏତେ ରାଗୁଛ, କେହି କେମିତି ଡରୁନାହାନ୍ତି? ମୁଁ ତ ତମ କଥା ଶୁଣିକି ଡରିଗଲିଣି।
ମୁଁ ରାଗିଲେ ସାଙ୍ଗେ ସାଙ୍ଗେ, ମୁଁ ରାଗିଲେ ବି ମାମାକୁ ଯାଇକି ବୁଝେଇଦେମି। ମାମା ବାବା ରାଗିଲେ ବି ସିଏ ଆସିକି ବୁଝେଇ ଦିଅନ୍ତି।
ଗାର୍ଗୀ ଆମର ବହୁତ ତାହେଲେ ବୁଝିଲା ସୁଝିଲା ଝିଅ।
ହଁ, ମୁଁ ବୁଝେଇ ଦିଏ ମାମାଙ୍କୁ।
ଆଚ୍ଛା ଗାର୍ଗୀ, ଆଉ ଗୋଟେ କ୍ୱେଶ୍ଚନ, ଖରାପ ଭାବିବନି ଯଦି। ତୁମର ଯୋଉ କୁନି ହାଇଟ୍ କୁ ନେଇକିନା କେବେ କ୍ରିଟିସାଇଜ ହେଇଛ ସ୍କୁଲରେ, କଲେଜରେ?
ଏଇଟା ତ ସତ କଥା, ଏବେ ବି ହଉଥିବ, କମେଣ୍ଟରେ ତ ସବୁବେଳେ ହଉଛି, ତମେ ଜାଣିଥିବ। ମୁଁ ଯେତେବେଳେ ଭାଇରାଲ ବି ନଥିଲି, ଆମ ଗାଁରେ ବି ବହୁତ କୁହନ୍ତି। ଗାଁରେ ତ ତମେ ଜାଣିଥିବ କେମିତି କହିବେ ଏ ସିଏ, ମୁଁ କହିବାକୁ ଚାହୁଁନାହିଁ। ବହୁତ କିଛି କହିଛନ୍ତି, ବହୁତ ଥଟ୍ଟା ମଜା କରିଛନ୍ତି। ମୋର ଯୋଉମାନେ ଫ୍ରେଣ୍ଡ ମାନେ, ସେମାନେ ମୋ ସାଙ୍ଗ ବି ହେଲେନି। ଆଉ ମୁଁ ଯେହେତୁ ଆଗକୁ ଗଲି, ମୋ ଦିଟା ଫ୍ରେଣ୍ଡ ଥିଲେ, ସେମାନେ ସବୁ ଆଉ ହେଲେନି। ମତେ ସେୟା ବି କହିଲେ, ତୁ ତୋର ତ ଇଆଡେ ସିଆଡେ ଯାଉଛୁ, ଇଏ ସିଏ ଯାଉଛୁ, ଆଉ କଣ ଏମିତି କହିଲେ ସିଏ, ମୋର ଆଉ ଖ୍ୟାଲ ନାହିଁ। ସେଇ ଦିନଠୁ ସେ ସାଙ୍ଗ ହେଲେନି। ତାଙ୍କ ମା ବି କିଏ, ସିଏ ବି କହିଲେ ତୁ ତା ସାଙ୍ଗ ହେନା।
ଠିକ ଅଛି, ସାଙ୍ଗ ନ ହୁଅନ୍ତୁ। ଗାର୍ଗୀ ଏବେ ଯୋଉଠି କଣ ସେମାନେ
ସେଇ ଦିନରୁ 9 କ୍ଲାସ ରୁ ଏକା ମୁଁ ସ୍କୁଲ ଯାଏ, ଏବେ ବି ଯାଉଛି ଏକା, କାହା ସହିତ ସାଙ୍ଗ ନାହିଁ।
କେହି ସାଙ୍ଗ ନାହାନ୍ତି ଗାର୍ଗୀଙ୍କ ସହିତ? ଏତେ
ଏବେ କଲେଜରେ ମୁଁ ଯେହେତୁ ରେଗୁଲାର ଯାଉନି, ଯେହେତୁ ସୁଟିଂ ଫୁଟିଂ ରହିଯାଉଛି, ସାର୍ ତ ଅଛନ୍ତି ଚିହ୍ନା, ବେଳେ ବେଳେ ଯାଉଛି। ଏବେ ତ ଏକ୍ଜାମ ସରିଛି, ଏବେ ତ ଛୁଟି ଅଛି। ଫ୍ରେଣ୍ଡ କେହି ହେଇନାହାନ୍ତି, ବନି ନାହାନ୍ତି।
ଫ୍ରେଣ୍ଡସ୍ ତମର ଦରକାର ହିଁ ନାହିଁ, ତମର ତ ଏତେ ଓଡିଶା ସାରା ଫ୍ରେଣ୍ଡସ୍ ଅଛନ୍ତି।
ହଁ, ସେଇଟା ସତ କଥା କହିଲ।
ଏବେ ଜଣେ ଦି ଜଣ ଫ୍ରେଣ୍ଡସ୍ ନେଇକି କମ ବି କରିବେ ଗାର୍ଗୀ। ମୁଁ ବି ତ ଏଇଠି ତମର ଗୋଟେ ସାଙ୍ଗ ନା। ଏତେ ସାରା ସାଙ୍ଗ ଭିତରେ ଯଦି କିଏ କ୍ରିଟିସାଇଜ କରୁଛନ୍ତି, ଗାର୍ଗୀ ତାଙ୍କୁ କେମିତି ଆନ୍ସର କରନ୍ତି?
ମୁଁ ସତ କଥା କହିବି, ମତେ ବହୁତ ଜଣ ଏମିତି କରନ୍ତି। ଆଉ ମୁଁ କାହାକୁ ବି, ଆମ ଗାଁରେ ମୁଁ ସ୍କୁଲ ଯେତେବେଳେ ଯାଏ, ଚାଲି ଚାଲିକା ସେତେବେଳେ ଯାଏ, 2 କିଲୋମିଟର ଚାଲି ଚାଲିକା ଯାଏ ଯେତେବେଳେ, ବହୁତ କଥା କୁହନ୍ତି ସେଇଠି ଗାଁରେ, ଏସବୁ ବହୁତ କଥା ନେଗେଟିଭ କୁହନ୍ତି। ଆଉ ଏବେ କମେଣ୍ଟରେ ତ ଯାହା ଦଉଛନ୍ତି ଦେବେ ଦେବେ, ମୁଁ କେବେ ରିପ୍ଲାଏ ଦିଏନି କାହାକୁ। କମେଣ୍ଟରେ ବି ରିପ୍ଲାଏ ଦିଏନି, ଆଉ ସେମାନଙ୍କୁ ସେଠି ବି ରିପ୍ଲାଏ ଦିଏନି, ଘରକୁ ବି ମାମାଙ୍କୁ ବି ଆଜି ପର୍ଯ୍ୟନ୍ତ କହିନଥିବି, ଆଜି ପର୍ଯ୍ୟନ୍ତ ମୁଁ କହିନି। ମାମା ଯଦି ଦେଖୁଥିବେ ରାଗିବେ।
ତମେ ଯେତେବେଳେ ଖାଲି ଟାଇମରେ ଥାଅ, ସମସ୍ତଙ୍କର କିଛି ନା କିଛି ଗୋଟେ ହବି ଥାଏ। ତମର କଣ ହବି ଅଛି ସେମିତି?
ମାନେ ଖାଲି ଘରେ ତ?
ହଁ, ଯେତେବେଳେ ଖାଲି ଟାଇମରେ ଥାଅ।
ଖାଲି ଟାଇମରେ ମୁଁ ଆର୍ଟ କରେ, ଡ୍ରଇଂ କରେ, ଝୁମର କରେ, ଆଉ କେଇ ମାନେ ୟୁନିକ୍ ଟାଇପ ର ଜିନିଷ ଯେମିତି କଣ୍ଢେଇ ଫଣ୍ଡେଇ, ଟେଡି ଏଗୁଡା ସବୁ କରେ। ଆଉ ଆମ ଯୋଉ ଫଟୋ ଫ୍ରେମ ବି ଯୋଉ ବିକ୍ରି ହଉଛି, ମୁଁ କିନ୍ତୁ ମୋ ନିଜ ହାତରେ କରେ। ଘରେ ଫୁଲ ଗଛ ଲଗାଏ, ଆଉ ପରିବା ପତ୍ର କାଟିଦିଏ, ହେଲ୍ପ କରେ ମାମାଙ୍କୁ ଏମିତି।
ସବୁଥିରେ ହେଲ୍ପ କର ନାଇଁ?
ହଁ।
ଆଜି ଏତେ ବଢିଆ ବଢିଆ କ୍ରିଏଟିଭିଟି ଶିଖିଛ, ସେଗୁଡାକୁ କେବେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁନ, ମାନେ ସୋସିଆଲ ମିଡିଆ ଥ୍ରୁରେ?
ସେଇଟାରେ ଆଣିବାକୁ ଚାହିଁନି ଯେ ବହୁତ କଷ୍ଟ ସେଇଟା। 2 ଦିନ 3 ଦିନ ଲାଗିବ, ମୁଣ୍ଡ ବିନ୍ଧିଯିବ ବସି ବସିକା। ତାପରେ ଫୋନ ଧରିବୁ, କେମିତି ଧରିବୁ, ତାକୁ ପୁଣି ଏଡିଟ କରିବୁ, ସେଥିପାଇଁ ମୁଁ କରେନି। ଥରେ କରିବି ବୋଲି ଭାବିଥିଲି, ଆଉ କଲିନି।
ଆଚ୍ଛା, ଭାଇ ଯେତେବେଳେ ଚାଲିଗଲେ, ତାପରେ ତମକୁ କେମିତି କଣ ସପୋର୍ଟ କଲେ କିଏ ପୁଣି ଭିଡିଓ ବନେଇବାରେ? କାହିଁକିନା ସିଏ ପ୍ରପରଲି ତମର ସବୁ ଭିଡିଓ ବନେଇବା ହେଲା, ତମ କନସେପ୍ଟ ହେଲା, ସିଏ ସବୁ କିଛି ମାନେ ବୁଝୁଥିଲେ ଯେତିକି ମୁଁ ଜାଣିଛି।
ତାପରେ ସେ ଜିନିଷକୁ ତମେ କେମିତି ମ୍ୟାନେଜ?
ତାପରେ ସବୁ ଗଲା ପରେ ପୁରା ପୁରା ଏକା ହେଇଗଲି। ମତେ ସବୁ ବୁଝେଇଲେ ରାଜା ଭାଇ, ଆଶିଷ ଭାଇ, ଆଉ ହଉଛି ଅଜୁ ଭାଇ, ଏମାନେ ସମସ୍ତେ, ଆଉ ମୋ ଦିଦି, ସମସ୍ତେ କହିଲେ, ତୁ ଜମା ବି ଭିଡିଓ ଇଏ କରିବୁନି, ତୁ ପକେଇ ଚାଲିବୁ, କିଛି ହବନି, ଆମେ ସମସ୍ତେ ଅଛୁ। ସମସ୍ତେ ହେଲ୍ପ କରିଛନ୍ତି। ଖାସ କରିକି ମତେ ହେଲ୍ପ କରିଛନ୍ତି ରାଜା ଭାଇ, ଆଶିଷ ଭାଇ, ଆଉ ମୋ ଦିଦି, ଅଜୁ ଭାଇ, ଆଉ ମୋ ବାପା ମାମା, ଏତିକି ମତେ ବହୁତ ହେଲ୍ପ କରିଛନ୍ତି।
ଭାଇ ଗୋଟେ ଭାଇ ନେଇକି, ଭଗବାନ ଗୋଟେ ଭାଇ ନେଇକି ନା ତିନି ତିନିଟା ଭାଇ ଦେଇ ଦେଇଛନ୍ତି, ନାଇଁ କି? ସେ ଭାଇମାନେ ତମର ବହୁତ ଭଲସେ କେୟାର ନିଅନ୍ତି ବୋଧେ?
ହଁ, ବହୁତ କେୟାର ନିଅନ୍ତି, କିନ୍ତୁ ସେମାନଙ୍କ ଭିତରୁ ମୋ ଭାଇ ଥିଲେ ମୋ ପାଇଁ ସ୍ପେଶାଲ।
ସତ କଥା, ସବୁ ଭାଇ ଭଉଣୀ ମାନଙ୍କ ବଣ୍ଡିଙ୍ଗ ଟା ଟିକେ ଅଲଗା ନା। ଆଚ୍ଛା, ଯେତେବେଳେ ତମେ କ୍ରାଫ୍ଟ ବନାଅ, କେତେବେଳେ ତମେ ଟାଇମ ବାହାର କର ଗୋଟେ କ୍ରାଫ୍ଟ ବନେଇବା ପାଇଁ କି ନା ତମେ ଏତେ ମାନେ ଡେଲି ଭିଡିଓ ବନଉଥିବ, କିଛି ନା କିଛି ଗୋଟେ କଣ୍ଟେଣ୍ଟ ସୁଟ କରୁଥିବ, ତା ଭିତରୁ କେମିତି ମାନେ ଟାଇମ ବାହାର କରେ ଯେ ଗୋଟେ କ୍ରାଫ୍ଟ ମତେ ବନେଇବାର ଅଛି ପୁଣି?
ଫାଙ୍କା ତ ରୁହେନି, କିନ୍ତୁ ମାଇଣ୍ଡରେ ଆସେ ନା କରିବା ଖାଲିଟାନେ, ଯୋଉ ମୁମେଣ୍ଟରେ ଖାଲିଟାନେ ମୁଁ ବସିବି, ରେଷ୍ଟ କରିବାକୁ ଚାହିଁବି, ମୁଁ କହିବି, ନା ନା, ଏଇଟା ଗୋଟେ ବନେଇବା, ମୋବାଇଲରୁ ଏଇଟା ଭଲ ଲାଗିଲା, ମୁଁ କହିଲି ଏଇଟା କଲେ ବେଶୀ ଭଲ ଲାଗିବ, ସେ ଦେଖିଲି ସାଙ୍ଗେ ସାଙ୍ଗେ ମୁଁ କରିବି।
ତ ସବୁ କରିକି ନିଜ ବେଡରୁମ
ମାମା ପାଟି କରନ୍ତି, କହିବ କାଇଁ କାଟୁଛୁ, ଇଆଡେ ସିଆଡେ ହଉଛି। ନା, ଭଲ ଲାଗିବ, ଟାଙ୍ଗିଲେ ଭଲ ଲାଗିବ।
ଛୋଟବେଳେ ବେଶୀ କିଏ ଗାଳି ଦଉଥିଲେ, ବାବା ନା ମାମା?
ଗାଳି ତ ନାହାନ୍ତି, ଭୁଲ କଲେ ପାଟି କରନ୍ତି, ମାରନ୍ତି ନାହିଁ।
ପାଟି କରନ୍ତି। ବହୁତ ଗେହ୍ଲା ଝିଅ ନା?
ହଁ।
ଆଚ୍ଛା, ତମେ ଛୋଟବେଳେ ଗୋଟେ ଏକ୍ସପିରିଏନ୍ସ କହୁଛ ନା, ବହୁତ ମାଡ ଖାଇଥିବ ନା କେବେ ମାଡ ଖାଇନ?
ହଁ, ମୁଁ ମାଡ ଖାଇଥିଲି। କୋଉଦିନ ମୁଁ ମାଡ ଖାଇଥିଲି କୁହ ତ? ପାଠ ପଢୁନଥିଲି ବୋଲି।
ପାଠ ନ ପଢିଲେ ମାଡ ହୁଏ?
ହଁ, ଏମିତି ଏମିତି ବାଡେଇଲେ ଯେ ମୁଁ ଯାଇକି ଖେଳୁଥିଲି, ଆଉ ବାଡେଇଲେ ଯେ ଏତେ ଏଇଠୁ ବାହାରିଲା।
ବ୍ଲଡ?
ନା, ସିଙ୍ଗାଣି।
ମାନେ ଏତେ ମାଡ ଖାଇଛ?
ହଁ।
ଆଚ୍ଛା।
ବାପା ବାଡେଇବେନି, ଖାଲି ଏମିତି ଏମିତି ତଳେ ଛାଟିବେ ଖାଲି।
ମାମା ବାଡାନ୍ତି କିନ୍ତୁ?
ନା ନା, ବାପା ମାମା ତ ବାଡେଇ ନାହାନ୍ତି କେବେ। ବାପା ଖାଲି ସେ ଯେତେବେଳେ ଆଗରୁ 2-3 କ୍ଲାସରେ ପଢୁଥିଲେ, ସେ ଖାଲି ତଳକୁ ଏମିତି ବାଡେଇ ଦେବେ, ମୁଁ କାନ୍ଦିବି।
ଆଚ୍ଛା, ଭାଇ ଭଉଣୀ ବେଶୀ ଝଗଡା ହଉଥିଲା ନା? ମାନେ ଯେତେବେଳେ
ବହୁତ ଝଗଡା, ବହୁତ ମାରପିଟ।
କୋଉ କୋଉ ଗୋଟେ ବାପରେ, କିଏ ଠେଙ୍ଗାରେ କାହାକୁ ମାରେ?
ଠେଙ୍ଗାରେ।
ତମେ ମାର ଭାଇଙ୍କୁ?
ସେ ମାରନ୍ତି ଯେ ସିଏ କହିବେ, ସିଏ କୁହନ୍ତି ମୁଁ ତ ମାରିଲେ ଇଏ ମରିଯିବ ଆଉ ଏମିତି କୁହନ୍ତି, ମାରନ୍ତିନି।
କହିକି ଡରେଇ ଦିଅନ୍ତି। କହିକି ଗୋଟେ ଡରେଇ ଦିଅନ୍ତି ଆଉ। ସିଏ କିନ୍ତୁ ଜାଣିନାହାନ୍ତି ଯେ ଗାର୍ଗୀଙ୍କ ପାଖରେ କେତେ ପାୱାର ଅଛି।
କିଛି ପାୱାର ନାହିଁ।
କିଛି ପାୱାର ନାହିଁ। ତମେ ତ ଠେଙ୍ଗାରେ ପିଟି ଦଉଥିଲ, ଆଉ କଣ ପାୱାର ଦରକାର ତମକୁ?
ହଁ।
ଆଚ୍ଛା, ତମେ ଏମିତି ଗୋଟେ ମାନେ ମୋମେଣ୍ଟ କୁହ ଯୋଉ ଟାଇମ ରେ କି ତମେ ଭାଇ ଆଉ ତମେ ବହୁତ ମାଡ ଗୋଳ ହେଇଛ, ତାପରେ ମାମା ବାଡେଇଛନ୍ତି ତମ ଦି ଜଣଙ୍କୁ ଭଲସେ।
ହଁ, ମୁଁ ଏମିତି ହେଇନି।
ଏମିତି କେବେ ବି ହେଇନି?
ଖାଲି ପାଟି କରିବେ, ବାଡାନ୍ତିନି କେବେ।
ମାମା କଣ କୁହନ୍ତି ଯେତେବେଳେ ତମେ ଦି ଜଣ ବହୁତ ଝଗଡା ହୁଅ?
ବହୁତ ଝଗଡା କର, କେତେ ଝଗଡା କରୁଛ, ଏ ସିଏ କରୁଛ, ଏ ତାକୁ କାଇଁ ମାରୁଛୁ, ନିଜ ଭଉଣୀଟାକୁ ଖାଲି ମାରୁଛି ସବୁବେଳେ, ଏଇଆ ଏମିତି କହିବେ।
ମାନେ ତମ ପାଇଁ ମାମା ପ୍ରିଟେଣ୍ଡ କରାନ୍ତି ନାଇଁ? ଆଚ୍ଛା, ଆମେ ଏବେ ହେଡଫୋନ ରାଉଣ୍ଡ ଯିବା?
ହୁଁ, ନିହାତି।
ତମ ସେଇ ରାଉଣ୍ଡ ଟା ବହୁତ ପସନ୍ଦ ବୋଧେ, ନାଇଁ?
ହଁ।
ଓକେ, ମୋର ଗୋଟେ ବ୍ରହ୍ମାସ୍ତ୍ର ଅଛି, ସେଟା ତମ କାନରେ ଲଗେଇବ, ତାପରେ ମୁଁ ତମକୁ ଯାହା କହିବି ତମକୁ ବୁଝିବାର ଅଛି ସେଥିରେ।
ହଁ।
ଯାହା ନ ବି ବୁଝିପାରିବ, ଯାହା ବୁଝୁଥିବ ସେଟା କହିଦବ।
ହଁ।
ଠିକ ଅଛି?
ହଁ।
ଓକେ, ହେଡଫୋନ ପ୍ଲିଜ। ମୁଁ ତମକୁ ଏବେ ଗୋଟେ ଫିଲ୍ମର ନାଁ କହୁଛି। ମୁଁ ଗୋଟେ ଫିଲ୍ମର ନାଁ କହୁଛି।
ଶୁଭୁନି।
ମୁଁ ଗୋଟେ ଦେଖ, ଗୀତଟା ବନ୍ଦ
ପାଟିଟା ଦେ।
ଗୀତଟା ବନ୍ଦ କରିଦେ।
କରିଦଉଛ। ଏବେ ଆଜି ଯିବା?
ହଁ।
ଠିକ ଅଛି। ସନ୍ତାନ, ସନ୍ତାନ।
ସତରେ?
ସନ୍ତାନ।
ଏଟା ଜୋରସେ କୁହ।
ଜୋରସେ କେମିତି କହିବି? ସନ୍ତାନ।
ହଁ?
ସନ୍ତାନ।
ଦନ୍ତେଶ।
ସନ୍ତାନ।
ଦନ୍ତାନ।
ଦନ୍ତାନ, ସନ୍ତାନ।
ସତରେ?
ସନ୍ତାନ।
କଣ ଖାଇଛ?
ନା, ସନ୍ତାନ।
ଆଉ ଗୋଟେ କୁହ, ଏ ଶୁଭୁନି।
ଶୁଭୁନି। Okay, next. ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ଯାଉଛି।
ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ଯାଉଛି।
ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ଯାଉଛି ସୁଟିଂ।
ସୁଟିଂ।
ତୁ ଥା, ମୁଁ ଯାଉଛି ରୁଷି।
ତୁ ଥା, ମୁଁ ଯାଉଛି ସ୍କୁଟି।
ସ୍କୁଟି ନୁହଁ, ରୁଷି।
ସ୍କୁଟିରେ ଯାଉଛି।
ରୁଷି, ରୁଷି।
କଣ?
ଆଉ ଖୋଲି ଦିଅ।
ସେ ସାଉଣ୍ଡ କମେଇ ଦିଅ। ସ୍କୁଟିରେ ତେଲ ନ ପଡିଲେ କି ହବ, ମାଣ୍ଡୁ ପଶିଲେ କି ହବ, ମାଣ୍ଡୁ ପଶିଲେ।
ତମେ ଏଇ ଗୀତଟା ଶୁଣିଥିଲ ଆଗରୁ?
ଉଁ?
ତମେ ଗୀତଟା ଆଗରୁ ଶୁଣିଥିଲ? କୋଉଥିରେ ଶୁଣିଥିଲ?
କଣ?
ଏଇଟା କିଏ ଗାଇଛନ୍ତି?
ଏଇଟା କିଏ ଗାଇଛନ୍ତି?
ହଁ।
ଏଇଟା ଗାଇଛନ୍ତି କ୍ରିଷ୍ଣା, ଯୋଉ ଟିମ୍ ସାଉଣ୍ଡ ଜୋରସେ ବଢେଇ ଦେଲେ।
ଜୋରସେ ବଢେଇ ଦେଲେ, ଆଚ୍ଛା।
କ୍ରିଷ୍ଣା, ଏଇ ଯୋଉ କ୍ରିଷ୍ଣା ଦିଦି, ତାଙ୍କ ଯୋଉ ଟିମ୍, ସିଏ ଗାଇଛନ୍ତି।
ମତେ ତ ସବୁ ଶୁଭୁଛି, ତମେ ଏଡେ ଜୋରେ
କଣ?
ଓକେ, ଗୀତ ଟିକେ ବନ୍ଦ କରିଦିଆଯାଉ।
ମୁଁ ଟିକେ ନାଚୁଛି।
ହଁ, ନାଚ। ନାଚିବା ଟାଇମରେ ବନ୍ଦ କରିଦେଲେ ବୋଧେ।
ହଁ, ଭଲ ଗୀତ ବଜାଉଛନ୍ତି, ଭଲ ଗୀତ ବଜାଉଛନ୍ତି ବୋଧେ।
ଭଲ ଗୀତ ବଜାଉଛନ୍ତି?
ହଁ।
ଆଚ୍ଛା, ମୁଁ ଏବେ
ଭଲ ଗୀତ ବଜାଉଛ।
ଆଚ୍ଛା, ମୁଁ ଏଠି ନେକ୍ସଟ ଫିଲ୍ମ ନାଁଟା କହିବି? ମୁଁ ନେକ୍ସଟ ଫିଲ୍ମ ନାଁଟା କହିବି? କିଛି ବୁଝିପାରୁନ? ନେକ୍ସଟ ଫିଲ୍ମ ନାଁଟା କହିବି?
କାଲି।
ମୁଁ ଫିଲ୍ମ ନାଁ କହିବି?
ମୋ ଫିଲ୍ମ କଣ କହିଲ?
ମୁଁ କହିଲି କି ମୁଁ ନେକ୍ସଟ ଫିଲ୍ମ ର ନାଁଟା କହୁଛି।
କାର, ମୋର?
ନାଇଁ, ମୁଁ ଗୋଟେ ନେକ୍ସଟ ଫିଲ୍ମ ର ନାଁ କହୁଛି, ତମେ ଗେସ୍ କରିବ।
ହଁ।
ଠିକ ଅଛି।
ହଁ, ସେ ଜୋର ସେ ସାଉଣ୍ଡ ଦେଇ ଦଉଛନ୍ତି, ଟୋଟାଲ ଶୁଭୁନାହିଁ।
ମାରିବା ତାଙ୍କୁ ସରୁ। दिलवाले दुल्हनिया ले जाएंगे, दिलवाले दुल्हनिया ले जाएंगे, दिलवाले दुल्हनिया ले जाएंगे।
ଦିବାନା।
ମୁଁ ଗୋଟେ ଏଡେ ବଡ ଲାଇନ କହିଲି, ତମକୁ ଏଡି ଟିକେ ନାକୁ ଶୁଭିଲା? ଦିଲବାଲେ।
କଣ କହିଲ?
ଦିଲବାଲେ।
ଦିବାନା।
ଦିଲବାଲେ।
ଦି ଦିନ।
ଦିଲବାଲେ, ଦିଲ।
ହଁ, ଦିବାନା।
ଦିଲ।
ଦିଲ, ଦିଲ।
हाँ, दिल वाले।
ଦିଲ।
वाले।
ଦିଲ ବାଲା।
दिल वाले दुल्हनिया ले जाएंगे।
ଦିଲ ବାଲା ତୁ ନେଇ ଯା। କିଛି ଶୁଭୁନାହିଁ, ସତ କହୁଛି।
କିଛି ଶୁଭୁନି? ତମେ ହାରିଲ ତ? ତମେ ହାରିଲ ତ ଏଇ ଗେମ ରେ? ତମେ ଗେମ ରେ ହାରିଲ ତ?
କଣ କହୁଛ?
ମୁଁ କହିଲି ତମେ ଏ ଗେମ ରେ ହାରିଗଲ ତ?
ଶୁଭୁନାହିଁ।
ଆଉ ଟର୍ଚର କରନି, ବନ୍ଦ କର।
ସେ ଟୋଟାଲି ଜୋର ସେ ବଜେଇଛନ୍ତି, କାହା କଥା ଶୁଭୁନାହିଁ।
ଖାଲି ସେ ଗୀତଟା ଶୁଭୁଛି।
ହୁଁ।
ଏଇ ଗୀତଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ମୁଁ ଏନ୍ଜୟ କରୁଥିଲି।
ମାନେ ସେଇ ଆଗ ଗୀତଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗିଲା?
ଆଗ ଗୀତଟା ଭଲ ଲାଗୁଥିଲା।
ଏଇଟା ଭଲ ଲାଗିଲାନି?
କିଏ ହବ ମାଣ୍ଡୁ ପଶିଲେ।
ସେଇଟା ଭଲ ଲାଗିଲା।
ତମେ କଣ କହିଲ ଫିଲ୍ମର ନାଁଟା?
ମୁଁ କହିଲି ଦିଲବାଲେ ଦୁଲ୍ହନିଆ ଲେ ଯାଏंगे।
ଓ। ଦିଲବାଲେ ଦୁଲ୍ହନିଆ ନେଇ ଦିଲବାଲା ନେଇ ଯା।
ଆଉ ଗେମ୍ ଟା ଖେଳିବା ନା ବନ୍ଦ କରିଦବା ଏଠି?
କରୁନା।
ଆଉଥରେ କରିବା? ଓକେ, ଆଉ ଗୋଟେ ଗୀତ ଲଗାଯାଉ।
ଟିକେ ସ୍ଲୋ ସାଉଣ୍ଡ ଯେମିତି ଶୁଣିପାରିବା।
ଓ ଆଚ୍ଛା।
ଚିଟିଂ କରିବା।
ଚିଟିଂ କରିବା? ଜାଣି ଜାଣିକି?
ନା।
କୋଉ ଗୀତ ବାଜୁଛି?
ଆଁ?
କୋଉ ଗୀତ ବାଜୁଛି? ଶୁଭୁନି? କୋଉ ଗୀତ?
କୋଉ ଗୀତ? ମୁଁ ରେ ମୁଁ ତିଖି ମିର୍ଚି, ମୁଁ ତିଖି ମିର୍ଚି।
ତିଖି ମିର୍ଚି। ଏଟା ଆଗରୁ ଶୁଣିଥିଲ? ଏଟା ଆଗରୁ ଶୁଣିଥିଲ? କେବେ ଶୁଣିଥିଲ? କେବେ ଶୁଣିଥିଲ? ଓକେ, ଆଉ ଗୋଟେ ଫିଲ୍ମ ନା କହୁଛି, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଜାଣିଦେଲି, ଜାଣିଦେଲି, ଜାଣିଦେଲି। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ପାଞ୍ଚ ଥର କୁହ, ଜଲ୍ଦି ଜଲ୍ଦି।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ହଉ, ନେଇ।
ଓକେ, ଏବେ କାନରୁ କାଢି ଦିଅ।
କାଢିଦେବି।
ମଜା ଆସିଲା ତମକୁ?
ଭଲ ଲାଗିଲା।
କେତେ ଭଲ ଲାଗିଲା?
ବହୁତ। ଏଇଟା ଭଲ ଲାଗେ, ସିରିୟସଲି।
ତମେ ଏଇଟା ଦେଖ ଖାଲି ମୋ ପଡକାଷ୍ଟରେ ନା ଆଉ କଣ ତମକୁ ଭଲ ଲାଗେ?
ସବୁ କାଟିଦିଏ, ଏଇଟା ଦେଖେ।
ନାଇସ୍। ଆଜି ଫାଇନାଲି
ଭଲ ଲାଗେ। ମୁଁ ଭାବେ କି ଏଇଟାରେ ଗୀତ ବାଜେ ନା ବାଜେନି, ନା ମିଛଟାରେ ଏମିତି।
ଆଜି କଣ ଏକ୍ସପିରିଏନ୍ସ କଲ ତାହେଲେ ତମେ?
ଭଲ।
ଭଲ ମାନେ ଏଥିରେ ଗୀତ ବାଜୁଛି ତ ସତରେ? ତମେ ଯୋଉଟା ହଉଛି ସେଟା ରିଅଲ ହଉଥିଲା?
ରିଅଲ ହଉଛି ଗାଇସ୍, ଏ ଦେଖିପାରୁଥିବେ, ଗୀତ ପୁରା ଜୋରସେ ବାଜୁଛି, ଜୋରସେ।
ଗାଇଜ, ମୁଁ ଆଜି ଫର୍ଷ୍ଟ ଟାଇମ ପାଇଁ ଏଇ ମାନେ ସେଗମେଣ୍ଟରେ ବହୁତ ଏନ୍ଜୟ କରିଛି। ଫର୍ଷ୍ଟ ଟାଇମ ପାଇଁ ଏତେ ସାରା ସେଗମେଣ୍ଟ ହେଇଛି, ଏଇ ସେଗମେଣ୍ଟରେ ଆଜି ମୁଁ ଫର୍ଷ୍ଟ ଟାଇମ ପାଇଁ ଗାର୍ଗୀଙ୍କ ସହିତ ହିଁ ଏନ୍ଜୟ କରିଛି। ମୁଁ ମାନେ ଏତେ କୋଉ ସେଗମେଣ୍ଟରେ ହସି ନଥିଲି ଆଜି ପର୍ଯ୍ୟନ୍ତ, ଯେତେଟା ଏପିସୋଡ ଗଲାଣି। ଏଥିରେ ମୁଁ ଯେତିକି ହସିଛି ସେତିକି କଥା ବି କହିନି। ଆଉ କିଛି ପ୍ରପୋଜାଲ ଆସିଥିବ, ଇନଷ୍ଟା ଫିନଷ୍ଟାରେ ଆସିଛି?
ନା, ସତରେ ଦିଦି।
ତାହେଲେ ବାହାଘର କେବେ ହଉଛି ଗାର୍ଗୀଙ୍କର?
ନା, ଏବେ ବାହାଘର
ଏବେ କିଛି ପ୍ଲାନିଂ ନାହିଁ? ନେକ୍ସଟ ଫ୍ୟୁଚରରେ କେବେ ପ୍ଲାନିଂ ଅଛି, 5 ବର୍ଷ 10 ବର୍ଷ ପରେ?
ସେଟା ଆସି ଯାଇକି ପଚାର, କହିଦେବେ।
କାହାକୁ ପଚାରିବି?
ଆସି ଯାଇକି ପଚାରିବ, କହିଦେବେ।
ଆଶିଷ ଭାଇଙ୍କୁ ପଚାରିଲେ କହିବେ। ଓକେ, ତାହେଲେ ଠିକ ଅଛି, ଆଶିଷ ଭାଇଙ୍କୁ ଗୋଟେ ଦିନ ପଡକାଷ୍ଟ ଡାକିବାକୁ ପଡିବ। ଓକେ, ତମକୁ କେମିତି ଲାଗିଲା ଆଜି ପଡକାଷ୍ଟଟା?
ବହୁତ ଭଲ ଲାଗିଲା।
ମୁଁ କେମିତି ଲାଗିଲି?
ବହୁତ ଭଲ, ସୁଇଟ୍ ପୁରା।
ବହୁତ ସୁଇଟ୍? ତମଠୁ କମ ସୁଇଟ୍ ମୁଁ। ତମେ ବହୁତ ସୁଇଟ୍। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତମେ ବହୁତ ଆଗକୁ ଯାଅ।
Thank you ଦିଦି।
ଏମିତି ଆଗକୁ ଯାଉଥାଅ, ଏମିତି ଭାଇରାଲ ଭିଡିଓ ବନଉଥାଅ।
Thank you.
ଯେତେ ଭାଇରାଲ ହବା କଥା ଆହୁରି ହେଇ ଚାଲ।
ଆଉ ତମର ତ ଆଶୀର୍ବାଦ ଆଉ ଫ୍ରେଣ୍ଡ ମାନଙ୍କର ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ଯାଇପାରିବି।
ଫ୍ୟାନ୍ସ ମାନେ ତମକୁ ବହୁତ ଭଲ ପାଆନ୍ତି।
ହଁ, ସେଟା ତ ସତ କଥା।
ଓକେ, ତମେ ଆଜି ବହୁତ ଖୁସି ତ ପଡକାଷ୍ଟକୁ ଆସିକି? ମୁଁ ବି ବହୁତ ଖୁସି କି ତମେ ଏତେ ବାଟରୁ ମୋ ପାଇଁ ଖାସ କରିକିନା ଆସିଛ, and thank you so much ତମେ ଆସିଲ ଆଜି।
ଆଜ୍ଞା ଦିଦି। Thank you ଦିଦି। ଆଉ ହଁ, ଆଉ ଯୋଉମାନେ ଏଇ ପଡକାଷ୍ଟ ଦେଖୁଛନ୍ତି, ଆଉ ନିହାତି ମତେ କଣ୍ଟାକ୍ଟ କରିବେ କୋଉ ସିରିଏଲ କରିବା ପାଇଁ। ସଇଲା।